ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ନିଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାର ଦୃଶ୍ୟ, ସେପଟେ ଭକ୍ତବୃନ୍ଦମାନଙ୍କର ଗହଳି ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ବିରାଜମାନ କରିଛନ୍ତି, ବଡ଼ ଦେଉଳକୁ ଛାଡ଼ି ଯାଇ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିଛନ୍ତି। ସେଇ ପ୍ରସଙ୍ଗରେ ଅନେକ କଥା ଆପଣମାନେ ଶ୍ରବଣ କରୁଥିଲେ। ରଥର ଦକ୍ଷିଣ ମୋଡ଼ କଥା ଆମେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ସେ ମହାପ୍ରଭୁଙ୍କର ଦିବ୍ୟ କଥା। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଯେଉଁଠାରେ ବିରାଜମାନ କରିଛନ୍ତି, ସେଠାରେ ମହାପ୍ରଭୁଙ୍କୁ ଲାଗୁଛି ସମସ୍ତ ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ପ୍ରସ୍ତୁତ ହୋଇ ଲାଗୁଛି ମହାପ୍ରଭୁଙ୍କର ପାଖରେ। କିନ୍ତୁ ତାର ନାମ ଇଏ ସ୍ୱତନ୍ତ୍ର ବଦଳି ଯାଇଛି ଆଜ୍ଞା। ମହାପ୍ରସାଦର ନାମ ଶ୍ରୀ ଶ୍ରୀ ମହାପ୍ରସାଦ ଲେଖାଯାଇଥିବା ସ୍ଥାନରେ ସମସ୍ତେ ଏବେ ଯିଏ ମଧ୍ୟ ପଚାରିବେ କ'ଣ କେଉଁଠିକି ଯାଇଥିଲେ, ନା ମୁଁ ଆଡ଼ପ ଅଭଡ଼ା ପ୍ରାପ୍ତି ହୋଇକି ଆସିଲି। ଆଡ଼ପ ମଣ୍ଡପରେ ଆଡ଼ପ ଦର୍ଶନ ସହିତ ଆଡ଼ପ ଅଭଡ଼ାର ମଧ୍ୟ ପ୍ରାପ୍ତି ହୋଇଥାଏ। ସେ ଆଡ଼ପ ମଣ୍ଡପର କଥା ତ ଆପଣମାନେ ଜାଣିଛନ୍ତି, ଆଡ଼ପ ଦର୍ଶନର ମହିମା ଜାଣିଛନ୍ତି, କିନ୍ତୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଯେଉଁ ମହାପ୍ରସାଦ ଯେଉଁ ମହାପ୍ରଭୁଙ୍କର ପାଖରେ ଲାଗିଥାଏ, ତାର ମଧ୍ୟ ଦିବ୍ୟତା ରହିଛି, ତାର ମଧ୍ୟ ସବୁକିଛି ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଇଏ ଯାତ୍ରା ହେଉଛି ଦୁର୍ଲଭ ଯାତ୍ରା। ଯେତେ ପ୍ରକାର ଯାତ୍ରା ରହିଛି, ଇଏ ହେଉଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଏ ଯାତ୍ରା କରିଥାନ୍ତି। କ'ଣ ପାଇଁ ନା ଭକ୍ତଙ୍କର ବିନୋଦ ପାଇଁ। ଆହା, ତିନି ରଥର ଦର୍ଶନ ଆମେ ପ୍ରାପ୍ତି ହେଉଛନ୍ତି। ଆପଣ ଭାବୁଥିବେ ଲୋକମାନଙ୍କୁ କ'ଣ ପାଇଁ ଛଡ଼ାଯାଉନି, ଯେହେତୁ ମହାପ୍ରଭୁ କାଲି ବିଳମ୍ବିତ ରାତ୍ରରେ, ମହାପ୍ରଭୁଙ୍କର ବିଳମ୍ବିତ ରାତ୍ରରେ କ'ଣ ଭୋରୁ ଭୋରୁ, କାହିଁକିନା ମହାପ୍ରଭୁଙ୍କର ତ ସରିଛି, ଆପଣମାନେ ଜାଣିଥିବେ କାଲି ମାନଭଞ୍ଜନ ମହାଲକ୍ଷ୍ମୀ ଗମନ କରିଥିଲେ ଦର୍ଶନ କରିବା ପାଇଁ। ଦର୍ଶନ କରି ଆସିସାରିଲା ପରେ ପରେ ମହାପ୍ରଭୁଙ୍କର ରାତ୍ର ପ୍ରାୟତଃ 4:30ରୁ 5ଟା ଭିତରେ ମହାପ୍ରଭୁଙ୍କର ପହୁଡ଼ ହେଇଛି। ପହୁଡ଼ ହେଲା ପରେ ଆପଣ ଏପଟେ ଦ୍ୱାରଫିଟାର ଦର୍ଶନ କଲେ, ଏପଟେ ଦ୍ୱାରଫିଟା ସରିବା ପରେ ପରେ ସେପଟେ ଦ୍ୱାରଫିଟା ହୋଇଥାଏ। କାହିଁକିନା ଆପଣମାନେ ଦେଖୁଥିଲେ ଏକାଏକ ସେବକ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଆସି ଏଠାରେ ଦ୍ୱାରଫିଟା କରିକି ସ୍ୱତନ୍ତ୍ର ଭାବର ସହିତ ଗମନ କଲେ। ସେଠାରେ ଦ୍ୱାରଫିଟା ହୋଇଥିବ, ଭିତରେ ଶୋଧ ହୋଇଥିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ସମସ୍ତ ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପୁଣି ସକାଳ ଧୂପ ପରେ ପରେ ହେଉଛି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆସିବ ଆଜ୍ଞାମାଳ। ଆଜ୍ଞାମାଳ ଆସିଲେ ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣମାନେ ମଧ୍ୟ ଦର୍ଶନ କରିଥାନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଏପଟେ ପତିତପାବନଙ୍କର ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର କ'ଣ କହିବା, ମହାପ୍ରଭୁଙ୍କର କଥା, ଯାହାଙ୍କର କଥା ଯେତେ କହିଲେ ମଧ୍ୟ ସରେ ନାହିଁ, ଯାହାଙ୍କର ତତ୍ତ୍ୱକୁ ଯେତେ ଗାଇଲେ ମଧ୍ୟ ସରେ ନାହିଁ, ଯାହାଙ୍କର ବ୍ରହ୍ମକୁ ନିଜେ ହେଉଛନ୍ତି ପରମ ବ୍ରହ୍ମ, ଶୁଣନ୍ତି ସଙ୍ଗୀତ ବ୍ରହ୍ମ, ଦିଅନ୍ତି ଅନ୍ନ ବ୍ରହ୍ମ। ସେ ଅନ୍ନ ବ୍ରହ୍ମର କଥା ପଡ଼ି ଆଜ୍ଞା, ସବୁ ଅନ୍ନ ବିହୁନେ ସୃଷ୍ଟି ନାଶ, ଅନ୍ନ ନଥିଲେ କିଛି ହେବ ନାହିଁ ଆଜ୍ଞା। ସେ ଅନ୍ନର ସ୍ୱତନ୍ତ୍ର ଭାବର କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି କାହା ପାଇଁ ଲୀଳା ନା ଭକ୍ତଙ୍କର ପାଇଁ। ଭକ୍ତଙ୍କର ପ୍ରିୟବର ହେଉଛନ୍ତି କଳା ଠାକୁର ଆଜ୍ଞା। ଭକ୍ତଙ୍କର ପାଇଁ ସେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି, ଆଡ଼ପ ମଣ୍ଡପରେ ଯାହା କିଛି ମହାପ୍ରଭୁଙ୍କର ପାଖରେ ଲାଗୁଛି, ମହାପ୍ରଭୁ ତାହା ସମସ୍ତ ପ୍ରକାର ଗ୍ରହଣ କରୁଛନ୍ତି। ଆପଣ ଚିନ୍ତିତ ହେଉଥିବେ, ଗୋଟିଏ କଥା ମଧ୍ୟ ଭାବନା କରୁଥିବେ ଯେ କି ମହାପ୍ରଭୁଙ୍କୁ ଏଠି ମହାପ୍ରସାଦ ଭୋଗ ଲାଗି ସାରିଲା ପରେ ପରେ ସମସ୍ତ ପ୍ରକାରର ଭୋଗ ମା ବିମଳା ମାତାଙ୍କୁ ସମର୍ପିତ ହୋଇଥାଏ। ସେଠି କ'ଣ ସମର୍ପିତ ହେଉଛି ନା କିପରି ଭାବରେ ମହାପ୍ରସାଦ ହେଉଛି, ସେଠାରେ କ'ଣ ରହିଛି ଗତି ରୀତି ନୀତି ତା ସ୍ୱତନ୍ତ୍ରତା ସବୁବେଳେ ଆଜ୍ଞା। ଯେପରି ଭାବରେ ମହାପ୍ରଭୁ ଭକ୍ତଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଯାହା ଗ୍ରହଣ କରନ୍ତି, ସେ ହେଉଛନ୍ତି ସମସ୍ତ ପ୍ରକାରର ମହାପ୍ରସାଦ ବୋଲି କୁହାଯାଇଥାଏ। କାହିଁକିନା ତୁଳସୀ ମଧ୍ୟ ମହାପ୍ରସାଦ, ମହାପ୍ରଭୁଙ୍କର ବସ୍ତ୍ର ମଧ୍ୟ ମହାପ୍ରସାଦ, ମହାପ୍ରଭୁଙ୍କୁ ଲାଗି ହୋଇଥିବା ଚନ୍ଦନ ସେ ମଧ୍ୟ ମହାପ୍ରସାଦ। ସେଇଥିପାଇଁ ସବୁକିଛି ମହାପ୍ରସାଦ ବୋଲି କୁହାଯାଇଛି। ଶ୍ରୀକୃଷ୍ଣ ଭୂଷଣକୁ ପାଇ ଦ୍ୱିଜବର ନିରନ୍ତର, ଯେପରି ଭାବରେ ଯାହା ମହାପ୍ରଭୁ ଭୂଷିତ ହୋଇଥାନ୍ତି, ତା ସମସ୍ତ ପ୍ରକାରର ଭୂଷିତ ହୋଇଥିବା ପଦାର୍ଥମାନ ମଧ୍ୟ ସେ ସମସ୍ତ ପ୍ରକାର କୈବଲ୍ୟ ମହାପ୍ରସାଦ ସହିତ ସମାନ। ଯେହେତୁ ମହାପ୍ରଭୁ ଇଆଡ଼େ କୁହାଯାଇଛି ମଧ୍ୟ, ସ୍କନ୍ଦ ପୁରାଣକୁ ଆପଣ ଯଦି ଅବଲୋକନ କରିବେ, ନିଶ୍ଚିତ ଭାବରେ ତା ଦେହରେ ପ୍ରମାଣ ରହିଛି। ଏଠାରେ ମେରୁ ସମତୁଲ୍ୟ ଦାନ, ଏଇ ଯେଉଁ ମହାପ୍ରସାଦ ଯାହାକୁ ଆପଣମାନେ ଆଡ଼ପ ଅଭଡ଼ା ବୋଲି ଜାଣିଛନ୍ତି, ଆଡ଼ପ ମଣ୍ଡପର ମହାପ୍ରସାଦ, ତାକୁ ଯଦି ଗୋଟିଏ ମାତ୍ରକ ଗୋଟିଏ ମହାପ୍ରସାଦ ଯଦି ଆପଣ ପାଇବେ, କେବଳ ଗୋଟିଏ ଦାନା ମଧ୍ୟ ପାଆନ୍ତି, କୈବଲ୍ୟର ଗୋଟିଏ ପ୍ରସାଦ ଯଦି ପାଆନ୍ତି ନା, ସେ ହେଉଛି କ'ଣ କୁହାଯାଇଛି ନା ମେରୁ ସମତୁଲ୍ୟ ଦାନ। ମେରୁ ଭଳି ଆଜ୍ଞା, ପର୍ବତ ଭଳି ଇଏ ସ୍ୱତନ୍ତ୍ରତାର କାମ କରିଥାଏ। ପର୍ବତକୁ ଆମେ କାହାକୁ ଦାନ କରିପାରିବା ନାହିଁ, କିନ୍ତୁ କୁହାଯାଇଛି ଯେ ସେଠାରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିଥାନ୍ତି, ଏ ଶ୍ରୀକ୍ଷେତ୍ରବାସୀମାନେ ସେପଟେ ଯାହା ଦାନ ଦିଅନ୍ତୁ ନ ଦିଅନ୍ତୁ, ସେପଟେ ଯାଇ ମହାପ୍ରଭୁଙ୍କର ପାଖରେ ସେଠାରେ ମହାପ୍ରସାଦ ବ୍ରାହ୍ମଣ ଭୋଜନ କରିଥାନ୍ତି। କାହିଁକି ନା ଇଏ ଆଡ଼ପ ଭଡ଼ାର ସ୍ୱତନ୍ତ୍ର ଅଛି। କାହିଁକିନା ମହାପ୍ରଭୁ ଏଠାରେ କ'ଣ କରନ୍ତି ନା ଭୋଜନ କିଏ କରେଇଥାନ୍ତି ନା ମହାପ୍ରଭୁଙ୍କର ଏଠାରେ ମହାଲକ୍ଷ୍ମୀ। ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ମହାପ୍ରଭୁ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବର ସହିତ ରାନ୍ଧଣା କରିଥାନ୍ତି। ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଭୁକ୍ତ୍ୱା ସ୍ୱୟଂ ଜନାର୍ଦ୍ଦନ, ସ୍ୱୟଂ ଭାବରେ ଭୁକ୍ତ୍ୱା ମହାପ୍ରଭୁ କିଏ ନା ମହାଲକ୍ଷ୍ମୀ ରାନ୍ଧଣା କରିସାରିଲା ପରେ ପରେ ମହାପ୍ରଭୁ ହିଁ ଗ୍ରହଣ କରିଥାନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଲୀଳା ଚାଲିଛି ଆଜ୍ଞା। ସେଠାରେ କିନ୍ତୁ ମହାଲକ୍ଷ୍ମୀଙ୍କର ହାତ ରନ୍ଧଣା ନାହିଁ, ସେଠାରେ ମାଙ୍କର ହାତ ରନ୍ଧଣା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଗ୍ରହଣ କରୁଛନ୍ତି। ମହାପ୍ରଭୁ ଯେତେବେଳେ ଗ୍ରହଣ କରୁଛନ୍ତି, ସେତେବେଳେ ସ୍ୱତନ୍ତ୍ରତା ମଧ୍ୟ ରହିଛି। କ'ଣ ଆପଣ ସ୍ୱତନ୍ତ୍ରତା ଦେଖିବେ? କ'ଣ ସ୍ୱତନ୍ତ୍ରତା? ଇଏ ସବୁ ଯେଉଁ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ରତା କ'ଣ ନା ସେଠାରେ ସବୁକିଛି ରହିଯାଇଥାଏ। ଆପଣ ଚୁଲା ମଧ୍ୟ ତା ଦେହରେ ଦେଖିବେ ସ୍ୱତନ୍ତ୍ରତା। ଏଠି ଚୁଲା, ସେଠି ଚୁଲାର ସ୍ୱତନ୍ତ୍ରତା, ଏଠାରେ ଜଳ, ସେଠାରେ ଜଳ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ଭିତରେ, ସର୍ବତନ୍ତ୍ର ସ୍ୱତନ୍ତ୍ରତା ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏଠାରେ ଗଙ୍ଗା ଯମୁନା ଜଳ, କୂପ ଜଳ ଥିବାବେଳେ ସେଠାରେ ମଧ୍ୟ କୂଅ ଜଳରେ ମହାପ୍ରଭୁଙ୍କର ସେବା ପୂଜା, ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସେଠାରେ ମଧ୍ୟ କୂଅ ଜଳରେ ହୋଇଥାଏ। ସେଠାରେ ମଧ୍ୟ ରୋଷଶାଳା ଆପଣ ଦେଖିବେ ସେଇଭଳି ଭାବର ସହିତ ଅଗ୍ନିକୋଣରେ ହିଁ ବିରାଜମାନ କରିଛନ୍ତି। ଏଠାରେ ଅଗ୍ନିକୋଣରେ, ସେଠାରେ ମଧ୍ୟ ଅଗ୍ନିକୋଣରେ ବିରାଜମାନ କରିଛନ୍ତି ମହାପ୍ରଭୁ। ସେପଟେ ଆପଣ ଦେଖିବେ ମହାପ୍ରଭୁ କେଉଁ ଦିଗକୁ ବିରାଜମାନ କରିଛନ୍ତି, ସେ ମଧ୍ୟ ସେଇ ପୂର୍ବାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ଆପଣ ଦେଖିବେ, କହିବେ ଏଠି ଏପଟେ ଏଭଳି ଭାବରେ, କାହିଁକିନା ଯେତେବେଳେ ଆପଣ ଯିବେ ତାହାର ଦୃଶ୍ୟମାନ, ଏଇ ଯେଉଁ ପୁରୀ ସହରର ଦୃଶ୍ୟମାନ ବା ପୁରୀ ଏ ମନ୍ଦିରର ଦୃଶ୍ୟମାନ ଟିକେ ସମ୍ପୂର୍ଣ୍ଣ ଭାବରେ କଣୁଆ ରହିଥାଏ। ସେଇଭଳି ଭାବରେ ସେଠାରେ ଗଲେ ଆପଣ ଜାଣିପାରିବେ, କିନ୍ତୁ ଭ୍ରମିତ ସମସ୍ତେ ହୋଇଯାଆନ୍ତି କେଉଁଠି କିପରି ଭାବରେ ବିରାଜମାନ କରିଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ଇଏ ଲୀଳା ଚାଲିଛି, ଇଏ ସ୍ୱତନ୍ତ୍ର ଲୀଳା ମହାପ୍ରଭୁଙ୍କର, ସମସ୍ତେ ମଧ୍ୟ ଭ୍ରମିତ ହୋଇଯାଆନ୍ତି। ମହାପ୍ରଭୁ ସମସ୍ତଙ୍କୁ ଭ୍ରମିତ କରିଥାନ୍ତି ଆଜ୍ଞା। ବଡ଼ ବାଡ଼ ସିଏ ସ୍ୱତନ୍ତ୍ର ଭାବର ସହିତ। ଏପଟେ ଦେଖୁଛନ୍ତି ପତିତପାବନଙ୍କର ମଧ୍ୟ ଦର୍ଶନ ଚାଲିଛି। ଆପଣ ସମସ୍ତେ ସେଇ ପତିତପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା? ବଡ଼ ଦିଅଁ ବଡ଼ ଦିଅଁ ପଡ଼ୁଛି ହୋରି, ବଡ଼ ବଡ଼ ବଡ଼ତି କରିତ କହ କାହିଁ କାହାରି। କାହାର ଆପଣ ବଡ଼ କରିଦେଇଛନ୍ତି କି? ଆପଣ ସ୍ୱତନ୍ତ୍ର ଭାବର ସହିତ ବଡ଼ ଦିଅଁ ବଡ଼ ଦିଅଁ ବୋଲି ଆପଣଙ୍କର ନାଁ କାହିଁକି ନା ପରମ ପାପ ଯାହା କଲି ଭୋଗିଲି, ମୋ କରମ ବଦଳ ନାହିଁ ତ ତୁମର ବଳି। ମୁଁ ଯାହା ତ ପାପ କଲି ତାହା ତ ମୁଁ ଭୋଗିଲି, ଆଉ କ'ଣ ଆପଣ ଅଧେ ଅଧିକାଟେ ଦେଇ ଦେଉଛନ୍ତି, ଆପଣ ହେଉଛନ୍ତି ବଡ଼ ଦିଅଁ ବଡ଼ ଦିଅଁ ବୋଲି? କାହିଁକି ନା ମୋର ପର ଧର୍ମ ପାପ ଯାହା କଲି ଭୋଗିଲି, ଯାହା ଧର୍ମ କଲି ତାହା ଭୋଗିଲି। ଦେଖୁଛନ୍ତି ପତିତପାବନଙ୍କର ପାଖରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଉପସ୍ଥିତ ହେଲେଣି। ପ୍ରଣିପାତ ପୂର୍ବକ ମହାପ୍ରଭୁଙ୍କର ସେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଭକ୍ତଟିଏ କହୁଛି, ପରମ ପାପ ଯାହା ଧର୍ମ କଲି, ଯାହା ଧର୍ମ ପାପ ଯାହା କଲି ଭୋଗିଲି ଭୋଗିଲି ଯା ତାହା, ମକରମ ବଦଳ ନାହିଁ ତୁମର ବଳ। କି କେ କି ହେବ ହେ ପ୍ରଭୁ ପଣ ଥାଇକି, ଆପଣଙ୍କର ପାଖରେ ସବୁ ଥାଇକି ଯଦି ମୁଁ ତ ଯାହା କଲି ତାହା ତ ଭୋଗିଲି। ମହାପ୍ରଭୁ ସେଇ କଥା କହିଛନ୍ତି ଆଜ୍ଞା, ଯାହା କରିବ ତାହା ହିଁ ପାଇବ। ଆପଣ ଭାତ ଡାଲି ତରକାରୀ କହିକି ଆପଣ କହିବେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମୁଁ ପାଇବା ପାଇଁ ଆଶା କରିବି, କଦାପି ମଧ୍ୟ ପ୍ରାପ୍ତି ହେବ ନାହିଁ। ଆପଣ ଏପଟେ ଦେଖୁଛନ୍ତି ଧାଡ଼ି ଲାଗିଛି, ଏପଟେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ଆପଣମାନେ ମଧ୍ୟ ଦେଖିବା ପାଇଁ ପ୍ରାପ୍ତି ହେଉଛନ୍ତି। ଆଉ ଗୋଟିଏ କଥା ଭକ୍ତଟିଏ କହିଥାନ୍ତି ଆଜ୍ଞା, ଆପଣା କରମ ଯେବେ ଭୁଞ୍ଜିବା ଲେଖା, କାହିଁ ବୋଲାଅ ଦୀନ ଜନଙ୍କ ସଖା। ମୁଁ ଯଦି ଆପଣାର ନିଜର ଯାହା କରିଛି ତାହା ଯଦି ମୁଁ ଭୁଞ୍ଜିବି, କାହିଁକି ବୋଲାଅ ଦିନ ଜନଙ୍କର ସଖା। ଆପଣ ଯଦି ମୁଁ ଯାହା କରିଛି ତାହା ଯଦି ଭୁଞ୍ଜିବି, ତାହେଲେ ଆପଣ ଦୀନଜନମାନଙ୍କର ସଖା ବୋଲି କିପରି ଭାବରେ ସଦା ସର୍ବଦା କହୁଛନ୍ତି? କରମ ବଦଳ ଥିଲେ ସଫଳ ଫଳେ ବେଳେ, ଅଦଳ ବଦଳକୁ ନାହିଁ ତ ଶୁଣିବାକୁ। ସୁଖ ସାଥୀ ପରା ତୁମେ ମୁର ଧରା, ରାଧା ମୁରୁଛି ଗୁଣ ଗାଇଖି। ରାଧା ମଧ୍ୟ ଆହା ଅପୂର୍ବ ଭାବର ସହିତ ସମସ୍ତ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଆଗକୁ ଆଗକୁ ବଢ଼ିଲେଣି। ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀମାନେ ଯାହା ପ୍ରତୀୟମାନ ହେଉଛି, ମହାପ୍ରଭୁଙ୍କର ସେପଟେ ଦର୍ଶନ ମଧ୍ୟ ଆରମ୍ଭ ହୋଇଗଲାଣି। ଏଭଳି ଭାବର ସହିତ ମହାପ୍ରଭୁ ଯେତେବେଳେ ଏ ଆଡ଼ପ ମଣ୍ଡପ ଅଭଡ଼ା କଥା ଯେତେବେଳେ ଆସିଛି ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଯେତେବେଳେ ବିରାଜମାନ କରନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସମସ୍ତ ନୀତିକାନ୍ତି ଚାଲିଥାଏ ଆଜ୍ଞା। ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଦିବା ଦର୍ଶନାत् ପୁଣ୍ୟ ରାତ୍ର 10 ଗୁଣାତ୍ ଭବେତ୍। ଯେପରି ଭାବରେ ଗୋଟିଏ ଦିନର ଦର୍ଶନର ଫଳ ଏଠାରେ ସହସ୍ର ଯେ କି ନୀଳାଦ୍ରି 10 ବର୍ଷାଣି, 10 ବର୍ଷ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ନୀଳାଦ୍ରି କନ୍ଦରରେ 10 ବର୍ଷ ଦର୍ଶନ କରିବେ, ଯେଉଁ ଫଳ ପ୍ରାପ୍ତି ହେବ, ସେଠାରେ ଗୋଟିଏ ଦିନ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ସେଇଭଳି ଭାବର ସହିତ ନୀଳାଦ୍ରି କନ୍ଦରରେ ବିରାଜମାନ କରିଥିବା ସମୟରେ ଆପଣ ଅନେକ ଥର ମହାପ୍ରସାଦକୁ ଗ୍ରହଣ କରିଛନ୍ତି, କିନ୍ତୁ ଆଡ଼ପ ମଣ୍ଡପରେ ଅଭଡ଼ାକୁ ମହାପ୍ରସାଦକୁ ଥରେ ଗ୍ରହଣ କଲେ ତାହା କୁହାଯାଇଛି ଯେ କୋଟି କୋଟି ଧର୍ମର ଅର୍ଜନ କରାଯାଇଥାଏ। କାହିଁକିନା ମହାପ୍ରସାଦର ମହିମା ସ୍ୱତନ୍ତ୍ର ଭାବରେ ରହିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେଇ ମହାପ୍ରସାଦର ମହିମାକୁ ଯାହା ଗାନ କଲେ ମଧ୍ୟ ସରେ ନାହିଁ। ଯାହାକୁ ଯେତେ ପ୍ରକାର ସେ ମହାପ୍ରସାଦର ମହିମାକୁ ଆପଣ ଯାହାଙ୍କର ପାଖରେ ବ୍ୟକ୍ତ କରନ୍ତୁ, ସେ ମହାପ୍ରସାଦର ମହିମା କଦାପି ମଧ୍ୟ ସରିନଥାଏ। ମହାପ୍ରସାଦର ମହିମା ଯାହାଙ୍କୁ କହିବେ, ସିଏ ମଧ୍ୟ ତାଙ୍କ ପାଖରେ ମହାପ୍ରସାଦର ମହିମା କିଛି ଥିବ ଆଜ୍ଞା, ସିଏ ମଧ୍ୟ ଆପଣଙ୍କୁ ଶୁଣେଇଦେବ, ଏଇ ମହାପ୍ରସାଦର ଆହୁରି ମହିମା ଅଛି, ସେ ମଧ୍ୟ କହିଥାନ୍ତି। ସେଭଳି ଭାବର ସହିତ କଥା ମହାପ୍ରଭୁଙ୍କର ଏଇ ଆଡ଼ପ ଅଭଡ଼ା କଥା ଯେତେବେଳେ ଆସିଛି ଆଜ୍ଞା, ମହା ଭକ୍ତ ଯେତେବେଳେ ଆସନ୍ତି ଆଜ୍ଞା, ସେତେବେଳେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଥାନ୍ତି। ଦର୍ଶନ ପରେ ପରେ ମହାପ୍ରଭୁଙ୍କର ଏଇ ମହାପ୍ରସାଦର ଅଭିଳାଷ ରଖିକି ଆସିଥାନ୍ତି। ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଦିନ ମହାପ୍ରଭୁ କ'ଣ କରନ୍ତି ନା ଶୁଖିଲି ଭୋଗ, ତା ପରଦିନ ମହାପ୍ରଭୁଙ୍କର ସେଇଭଳି ଭାବରେ ଶୁଖିଲି ଭୋଗ। ମହାପ୍ରଭୁଙ୍କର ବିରାଜମାନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବର ସହିତ ଭୋଗ ନୈବେଦ୍ୟ ଅର୍ପଣ ହୋଇଥାଏ।
ଯେହେତୁ ୟାର ନାମ ହେଉଛି ଆଡ଼ପ ଅଭଡ଼ା, ଯାହାକି ଆଡ଼ପ ମଣ୍ଡପରେ ଲାଗିବା ଦ୍ୱାରା ଏଠାରେ ଏହାର ନାମ ହେଉଛି ଆଡ଼ପ ଅଭଡ଼ା। ଏଥିପାଇଁ ସମସ୍ତେ ଦର୍ଶନର ଯେପରି ଭାବରେ ମହାନତା ରହିଛି, ସେଭଳି ଭାବରେ ମହାପ୍ରଭୁଙ୍କର ଏ ଆଡ଼ପ ଅଭଡ଼ାରେ ମଧ୍ୟ ରହସ୍ୟ ରହିଛି। କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ରଥର ମଧ୍ୟ ରହସ୍ୟ ରହିଛି। ତୁମେ ତ ଏତିକି ଥିଲ, ମୋ ସହ ଖେଳୁଥିଲ, ସମୁଦ୍ରରେ ଭାସି ଭାସି କୂଳରେ ଲାଗିଥିଲ, ଛୁଆଁ ଛୁଇଁଲା ମାତ୍ରକେ ପୁଣି ସମୁଦ୍ରକୁ ଖସି ଯାଇଥିଲ। ରଥକୁ ଉପରକୁ କେତେବେଳେ କେମିତି ଚଢ଼ିଲ, ତୁମ ଅଖିଳ ଖେଳରେ ଭେଦିବାକୁ। ଏଇ ସମ୍ପୂର୍ଣ୍ଣ ଭାବରେ ଅଖିଳ ଖେଳକୁ କିଏ ବୁଝିପାରେ ମହାପ୍ରଭୁଙ୍କର ଖେଳ? ସେଥିପାଇଁ ତ କୁହାଯାଇଛି ଜଗତର ସ୍ରଷ୍ଟା, ପାଳନ ଓ ସଂହାରକର୍ତ୍ତା ହେଉଛନ୍ତି ମଧ୍ୟ ଶ୍ରୀ ଜଗନ୍ନାଥ। ଲୀଳା କୈବଲ୍ୟ ପରମେଶ୍ୱରଙ୍କର ଅଭେଦ୍ୟ ଲୀଳା, ତାକୁ ଭେଦ କରିବା କେହି ପାଇନାହାନ୍ତି ଆଜ୍ଞା। ଯେ କାର୍ଯ୍ୟ କରନ୍ତି ସେ ଜାଣିପାରନ୍ତି ନାହିଁ, ମହାପ୍ରଭୁଙ୍କର ପାଖରେ ଯିଏ ଦେଖନ୍ତି ସିଏ ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ କୁହାଯାଇଛି ତୁମେବ ଜଗତାନାଥ ତୁମେବ ପରମ ପାଳକ ଉଗ୍ର ରୂପଶ୍ଚ ସଂହାର ତୁମେବ ପରମେଶ୍ୱର। ସ୍କନ୍ଦ ପୁରାଣରେ ଉଦ୍ଘୋଷିତ କରାଯାଇଛି। ସେଥିପାଇଁ ତ କୁହାଯାଇଛି ମଧ୍ୟ ଭକ୍ତ ପ୍ରିୟମାନଙ୍କର ଜଗତା ମାତ୍ରେ ପିତା ମାତୋ ନମଃ। ସେଥିପାଇଁ ଜଗତଙ୍କର ପିତା ମାତା ହେଉଛନ୍ତି ଆପଣ। ତୁମେବ ଭୃତ୍ୱାନି ଜାନାନି ତ୍ୱಂ ତିଷ୍ଠନ୍ତି ସର୍ବତଃ ଅନ୍ତେ ତିଷ୍ଠନ୍ତି ବିଲୋକେ ତସ୍ମାତ୍ ତୋ ସର୍ବେ ରୂପଶ୍ଚ। ସର୍ବରୂପରେ ଆପଣ ବିରାଜମାନ କରିଛନ୍ତି। ସଂସାରରେ ଏକ ଓଲଟ ବୃକ୍ଷ ରୂପରେ ଆପଣ କେତେବେଳେ କାହାକୁ କିପରି ଭାବରେ ସଦୟ ହୋଇଯାଆନ୍ତି ଯେ କେହି ଆପଣଙ୍କୁ ମଧ୍ୟ ଜାଣି ହୁଏ ନାହିଁ। ରୋଗ କେତେବେଳେ ଆପଣଙ୍କୁ ଡାକିଦେଲେ ରୋଗ ଭଲ ହେଇଯାଏ ତାହା ମଧ୍ୟ କେହି କହିପାରିବେ ନାହିଁ। ବ୍ୟାଧି କେତେବେଳେ ଯେ ଭଲ ହେଇଯାଏ ତାହା ମଧ୍ୟ କେହି କହିପାରିବେନି। ଏ ସହ ସର୍ବେସ୍ୱ ବିଷ୍ଣୁ ରେଖମ ସାକ୍ଷାତ ଜଗତପତେ ତସ୍ମାତ୍ ସର୍ବଭୂତାତ୍ମା ସଦା ଚେଷ୍ଟୟତେ ଜଗତ। ସଦା ସର୍ବଦା ଏଇ ଜଗନ୍ନାଥ ସାକ୍ଷାତ ପରମେଶ୍ୱର ବିଷ୍ଣୁ ସେ ସର୍ବଭୂତଙ୍କର ମଧ୍ୟରେ ଆତ୍ମସ୍ଥ ହୋଇ ସଦା ଜଗତକୁ ଚାଳନା କରୁଛନ୍ତି। ଦେବତାମାନେ ଦେବତା ବା ଦେବାଧିଦେବ ଭାବରେ ସର୍ବପାପହାରିଣୀ ଶଙ୍ଖ ଚକ୍ର ଗଦା ପଦ୍ମ ବେଦାନ୍ତ ପାରଙ୍ଗ ଦାରୁ ବ୍ରହ୍ମ ସ୍ୱରୂପୀ ଶ୍ରୀ ହରି ଜଗନ୍ନାଥ ଜଗତ ନିୟନ୍ତ୍ରକ ଅଟନ୍ତି। ମହାପ୍ରଭୁ ଏବେ ବିରାଜମାନ କରିଛନ୍ତି, ଜଗତକୁ ସେଠାରେ ଥାଇ ନିୟନ୍ତ୍ରିତ କରିଥାନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର କଥା? ପତିତ ପାବନଙ୍କର ତ ଦର୍ଶନ କରୁଛନ୍ତି ଆଜ୍ଞା। ନୀଳାମୟଙ୍କର ସେଇ ଯେଉଁ କୁହାଯାଇଛି ନୀଳାଦ୍ରି କନ୍ଦରରେ ଯେଉଁଭଳି ଭାବର ସହିତ ବିରାଜମାନ କରିଥାନ୍ତି ନା, ସେଇଭଳି ଭାବର ସହିତ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ। ସେଥିପାଇଁ ତ ଭକ୍ତ ଦାଢ଼ିଆତ ଭକ୍ତିରେ କୁହାଯାଇଛି, ଶୁଣି ବୋଇଲି ନରନାଥେ ଦେଖାଅ ଦେବ କି ତୁ ମତେ, ତା ଶୁଣି ମହାପାତ୍ର କହି ନିଶ୍ଚୟ ଦେଖାଇ ଦେବୀ ମୁହିଁ। ମହାପ୍ରଭୁ ସବୁକିଛି ଭକ୍ତଙ୍କର ପାଇଁ ଦେଖାଇ ଦେଇଛନ୍ତି ଆଜ୍ଞା। ଭକ୍ତଙ୍କର ପାଇଁ ନିଜର ମଧ୍ୟ ଚୁଟି ନଥିଲେ ମଧ୍ୟ ଚୁଟି ଦେଖାଇ ଦେଇଛନ୍ତି। ଅପୂର୍ବ ତାଙ୍କର ମହିମା କିଏ ବା ଜାଣିପାରିବ? ସେଇଭଳି ଭାବର ସହିତ ଯିଏ ଆଡ଼ପ ମଣ୍ଡପକୁ ବିରାଜମାନ କରନ୍ତି, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଆଡ଼ପ ମହାପ୍ରସାଦକୁ ପ୍ରାପ୍ତି କରିବା ପାଇଁ ସମସ୍ତେ ମଧ୍ୟ ଇଚ୍ଛା ରଖିଥାନ୍ତି। ସେ ପରା ଅଟଇ ଜଗତ ସାଇଁ, ଜଗତକୁ ସେଇଭଳି ଭାବରେ ଆନନ୍ଦ ଦେବା ପାଇଁ ସଦାସର୍ବଦା ଚେଷ୍ଟିତ ହୋଇକି ଥାନ୍ତି ଆଜ୍ଞା। ସେଥିପାଇଁ ସଦାସର୍ବଦା ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଅଭିଳାଷକୁ ସଦାସର୍ବଦା, କାହିଁକିନା ସିଏ ହେଉଛନ୍ତି କେତେବେଳେ କେଉଁ ପ୍ରକାରର ପ୍ରିୟ ଆଜ୍ଞା। କେତେବେଳେ କୋଠ ଭୋଗର ପ୍ରିୟ ତ କେତେବେଳେ ସେ ଚନ୍ଦନ ଲାଗିର ପ୍ରିୟ, କେତେବେଳେ ସିଏ ଭକ୍ତ ମନର ରଞ୍ଜିତ କରିବା ପାଇଁ ବିଭିନ୍ନ ରୂପକୁ ଧାରଣ କରି ସେ ଭକ୍ତଜନଙ୍କର ପ୍ରିୟ ମଧ୍ୟ। ସେଥିପାଇଁ ଆମେ ସେଇଭଳି ଭାବର ସହିତ ମହାପ୍ରଭୁ ଯେଉଁଠି ରହିଲେ ଆମର ଭାବ ସେଇଭଳି ଭାବରେ ସମ୍ପନ୍ନ ହୋଇଥାଏ।
ସେଥିପାଇଁ ତ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତ ଭକ୍ତମାନେ ବୃନ୍ଦମାନେ ଚରିତାର୍ଥ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ଆପଣମାନେ ଦର୍ଶନ କରିବେ ସେଭଳି ଭାବର ସହିତ, ଏଇ ଭାବ ସମ୍ପୂର୍ଣ୍ଣ ଭାବର ସହିତ, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ଏବେ ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ସେଭଳି ଭାବରେ ଦର୍ଶନ ଆପଣମାନେ କରିବେ। କାହିଁକିନା ଏହି ସମୟରେ ଗୋଟିଏ ଅଛି ଦର୍ଶନ, ପାରିମାଣିକ ଟିକଟ କରିକି ଆପଣ ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ସ୍ପର୍ଶ କରିକି ଆସିବାର ଗୋଟିଏ କଥା ମଧ୍ୟ ରହିଛି ଆଜ୍ଞା। ଏ ସମସ୍ତେ ଜାଣିଥାନ୍ତୁ, ମହାପ୍ରଭୁଙ୍କର ଏହି ସମୟରେ ଆପଣ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଡ଼ପ ମଣ୍ଡପରେ ଦର୍ଶନ ଟିକେ ଭିଡ଼ ରହିଥାଏ, କିନ୍ତୁ ଏଭଳି ଭାବରେ ଦର୍ଶନ ଏପଟେ ମଧ୍ୟ ଦର୍ଶନ ସେଭଳି ଭାବରେ ମିଳିଥାଏ। କାହିଁକିନା ଏତେ ପାଖରୁ ଦର୍ଶନ ଏବେ ତ ଏଠାରେ ସେଠାରେ ଏଠାରେ ବନ୍ଦ ହୋଇଯାଇଛି। ପାରିମାଣିକ ଦର୍ଶନ ବା ସାହାଣା ମେଲା ଦର୍ଶନ ଭିତରକୁ ପ୍ରବେଶ କରିବା ବନ୍ଦ ହୋଇଯାଇଛି, କିନ୍ତୁ ସେପଟେ ଆପଣ ଯିବେ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଠାରେ ଆପଣ କ'ଣ କରିବେ ନା ପାରିମାଣିକ ଟିକଟ ଯାହା 50 ଟଙ୍କାରେ ସୀମିତ ରଖାଯାଇଛି, ସେ 50 ଟଙ୍କା ଟିକେଟ କାଟିକି ଆପଣ କ'ଣ କରିବେ ନା ମହାପ୍ରଭୁଙ୍କର ଭିତରେ ଯାଇ ଦର୍ଶନ କରିପାରିବେ। ମହାପ୍ରଭୁଙ୍କର ସକାଳେ ଏବେ ମଙ୍ଗଳ ଆଳତୀ ସରିଲା, ତାପରେ ଭିତର ଦର୍ଶନ ଆରମ୍ଭ ହୋଇଯିବ, ଭିତର ଦର୍ଶନ କରିବେ। ତାପରେ ମହାପ୍ରଭୁଙ୍କର ମଧ୍ୟ ଏଇଭଳିଆ ବଲ୍ଲଭ ଲାଗିବା ପୂର୍ବ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭିତର ଦର୍ଶନ ହୋଇଥାଏ। ତାପରେ ମଧ୍ୟ କ'ଣ କରାଯିବ ନା ମହାପ୍ରଭୁଙ୍କର ପୁନର୍ବାର ସକାଳ ଧୂପ ସରି ସାରିଲା ପରେ ପୁନର୍ବାର ମଧ୍ୟ ଭିତର ଦର୍ଶନ ହୋଇଥାଏ। ଏଇଭଳି ଭାବର ସହିତ ମହାପ୍ରଭୁ କ'ଣ କରନ୍ତି ନା ଭିତର ଦର୍ଶନ ମଧ୍ୟ ସେଠାରେ ରତ୍ନ ସିଂହାସନରେ ଯେଉଁଠି ବିରାଜମାନ କରିଛନ୍ତି, ଆଡ଼ପ ମଣ୍ଡପ ଯେଉଁ, ତା ଦେହରେ ଉପରେ ମହାପ୍ରଭୁଙ୍କର ଦର୍ଶନ ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ମହାପ୍ରଭୁଙ୍କର ଗୋଟିଏ ଅପୂର୍ବ ଦର୍ଶନ ରହିଛି, କାହିଁକିନା ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ନୀତି ଆଜ୍ଞା ରହିଛି। ଏ ସର୍ବାଙ୍ଗ ନୀତି କ'ଣ କିପରି ଭାବରେ, ଯେହେତୁ ମହାପ୍ରଭୁଙ୍କର ଯେଉଁ ତିଥି ଅନୁସାରେ ଦେଖିଲେ କାଲି ହେରା ପଞ୍ଚମୀ ଗଲା, ଆଜି ହେଉଛି କ'ଣ ନା ସପ୍ତମୀ, ଅଷ୍ଟମୀ, ନବମୀ, ଆଉ 3 ଦିନ ମହାପ୍ରଭୁ। ଆଜି ଯେହେତୁ 12 ତାରିଖ, 13 ତାରିଖ, 14 ତାରିଖ ମହାପ୍ରଭୁ ଦର୍ଶନ ଦେବେ। ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ହେଉଛି ମହାପ୍ରଭୁ ରାସ କରିଥାନ୍ତି। ଏ ପ୍ରଥମ ରାସରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ରାସ ରହିଛି। ରାସ ସହିତ ରାସେଶ୍ୱରୀ ସେଠାରେ ବିରାଜମାନ କରିଛନ୍ତି ଆଜ୍ଞା। ମଦନ ମୋହନ ଗମନ କରିଛନ୍ତି। ସନ୍ଧ୍ୟା ଧୂପ ସରି ସାରିଲା ପରେ ରାସ ମଣ୍ଡପକୁ ବିରାଜମାନ କରିବେ, ତା ସହିତ ମହାପ୍ରଭୁ ରାସ କରିବେ। ଆଉ ଗୋଟିଏ କଥା ଆଜି ଏଥର ଅଛି ଆଜ୍ଞା, ଆଜି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସେଠାରେ ମଧ୍ୟ ହୋଇଥାଏ। ଏ ଚନ୍ଦନ ଲାଗି, ଆଜିର ଚନ୍ଦନ ଲାଗି ସବୁଠାରୁ ବୃହତ ସର୍ବାଙ୍ଗ ବୋଲି କୁହାଯାଇଥାଏ। କାରଣ ଯେତେବେଳେ କଥା ଆଜ୍ଞା, ଇଏ ହେଉଛି ପ୍ରତାପ ରୁଦ୍ରଦେବଙ୍କର ସମୟର କଥା। ପ୍ରତାପ ରୁଦ୍ରଦେବ ସମୟର କଥା, ସେ ହେଉଛନ୍ତି ଭକ୍ତ ପ୍ରବର ଆଜ୍ଞା। ପ୍ରତାପ ରୁଦ୍ରଦେବ ସଦା ସର୍ବଦା ଭକ୍ତିରେ ଥାନ୍ତି। ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ସେ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ପ୍ରେମର ସହିତ ସେ ଯାହା କହନ୍ତି ମଧ୍ୟ ଶୁଣିଥାନ୍ତି। ସେ ପ୍ରତାପ ରୁଦ୍ରଦେବଙ୍କର ସମୟ ସେତେବେଳେ ଜଗନ୍ନାଥ ଦାସ ମଧ୍ୟ ସ୍ୱତନ୍ତ୍ର ଭାବରେ ଥାନ୍ତି। ତାଙ୍କର ମଧ୍ୟ ଏ ଉତ୍କଳର ଭଲ ଖ୍ୟାତି ଥିଲା, କାହିଁକି ନା ସେ ଓଡ଼ିଆ ଭାଗବତକୁ ମଧ୍ୟ ରଚନା କରିସାରିଥିଲେ। ଏଇଭଳି ଭାବର ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ କରାଯାଇଛି, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଜଣେ ଭକ୍ତ ଆଜ୍ଞା, ବିଦେଶ ଆଗତ ଭକ୍ତ ବିପୁଳ ମାତ୍ରାରେ ଚନ୍ଦନ ନେଇ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି। କି ବାସନା ସେ ଚନ୍ଦନର, ମହ ମହ ହୋଇ ବାସୁଥାଏ। ପୁରୀ ସହରରେ ଯେଉଁଠାକୁ ସେ ଯାଇଥାନ୍ତି, ସେ ଚନ୍ଦନ ଧରି ମହ ମହ ହୋଇ ଖଣ୍ଡେ ଦୂର ପର୍ଯ୍ୟନ୍ତ ବାସୁଥାଏ। ଏଇଭଳି ଭାବର ସହିତ ସେ ପଚାରନ୍ତି, ସମସ୍ତେ ପଚାରନ୍ତି, ସେବକମାନେ ପଚାରନ୍ତି, ଏ କ'ଣ ଚନ୍ଦନ ବିକିବା ପାଇଁ ଆଣିଛନ୍ତି କି? କାହିଁକିନା ସାଙ୍ଗରେ ମଧ୍ୟ ଲୋକ ଥାନ୍ତି, କେହି ମଧ୍ୟ ତାଙ୍କ ଉପରେ ସେଭଳି ଭାବରେ ବିପୁଳ ଚନ୍ଦନ ନେଇ ଆସିଛନ୍ତି। ସେଭଳି ଭାବରେ ଧନୀଶାଳୀ ବ୍ୟକ୍ତି ମଧ୍ୟ ଆଉ ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି। କ'ଣ କହୁଛନ୍ତି? ନା ନା ନା, ମୁଁ ବିକିବା ପାଇଁ ଆସିନି, ଏ ଚନ୍ଦନକୁ ମୁଁ ବିକିବା ପାଇଁ ଆସିନି। ଆଉ ତାହେଲେ ଏ ଚନ୍ଦନ କ'ଣ ପାଇଁ ନେଇକି ଆସିଛନ୍ତି? ନା, ଏ ଚନ୍ଦନ ମୁଁ ନେଇକି ଆସିଛି, ମୋ ପ୍ରଭୁଙ୍କର ପାଖରେ ଏ ଚନ୍ଦନ ଲାଗିବ। ନା, ପ୍ରଭୁଙ୍କର ପାଖରେ ଲାଗିବ, ଆମକୁ ଦଉନାହାନ୍ତି, ଆମେ ଲଗେଇଦେବୁ। ନା ନା, ସେଭଳି ନୁହଁ, ମୁଁ ରାଜାଙ୍କର ପାଖକୁ ଯିବି, ଆପଣ ମୋ ଆଗରେ ଏକୁ ସମସ୍ତ ପ୍ରକାର ଘୋରିକି ଦେଇବେ ସବୁ। କହିଲେ ନାଇଁ, ଏତେ ଘୋରିକି ଏକା ଦିନେ କ'ଣ ଦେଇହବ?
ଇଏ ତ ବହୁତ ମାତ୍ରାରେ ଚନ୍ଦନ, ଇଏ ତ ପ୍ରତ୍ୟେକ ଦିନ ଦେଲେ ମଧ୍ୟ ମିନିମମ୍ ଦେଖିବାକୁ ଗଲେ ଇଏ 4-5 ମାସ ଲାଗିବ। ଆପଣ ଗୋଟିଏ ଦିନରେ ନା ଇଏ ସବୁ ଚନ୍ଦନ ମହାପ୍ରଭୁଙ୍କର ପାଖରେ ଲାଗିବ ଗୋଟିଏ ଥର। ସମସ୍ତେ ଯେତେ ଧନ ଆପଣ କହିବେ ସେତେ ଧନ। ନାଇଁ ନାଇଁ, ଆମେ ପାରିବୁନି, ରାଜାଙ୍କର ପାଖକୁ ଯାଆନ୍ତୁ, ରାଜାଙ୍କର କାନକୁ ଯିବ, ଆମ ପୁଣି ସମ୍ପୂର୍ଣ୍ଣ ଭାବରେ ଆମର ସେବାରୁ ବାସନ୍ଦ ହେଇଯିବୁ, ଇଏ ସବୁ ଆମ ଦ୍ୱାରା ହେବ ନାହିଁ। ରାଜାଙ୍କର ପାଖକୁ ଯାଇ ପହଞ୍ଚିଲେ। ପ୍ରତାପରୁଦ୍ର ଦେବଙ୍କର ସମୟ ଯେହେତୁ, ପ୍ରତାପରୁଦ୍ର ଦେବ ମଧ୍ୟ ପ୍ରାୟତଃ ବେଶୀ ଶ୍ରୀକ୍ଷେତ୍ରରେ ବାସ କରନ୍ତି, କାହିଁକିନା ମହାପ୍ରଭୁଙ୍କୁ ଛାଡ଼ି କୌଣସି ଜାଗାକୁ ଯିବା ପାଇଁ ତାଙ୍କୁ ଭଲ ଲାଗେ ନାହିଁ। ପ୍ରତାପରୁଦ୍ର ଦେବ ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ପୁରୁଣା ରାଜନଅର ରହୁଥିଲା, ସେଠାରେ ନିବାସ କରୁଥିଲେ। ସେଠାରେ ତାଙ୍କ ପାଖରେ ସମ୍ବାଦ ପହଞ୍ଚିଲା, ଜଣେ ଭକ୍ତ ଆଜ୍ଞା ଅନେକ ଦୂରରୁ ଆସିଛନ୍ତି, ଅନେକ କଷ୍ଟ ଯନ୍ତ୍ରଣା ସହି ଆସି ପହଞ୍ଚିଛନ୍ତି। କ'ଣ ତାଙ୍କର ଅଭିଳାଷ ନା ସେ ଚନ୍ଦନ ବିପୁଳ ମାତ୍ରାରେ ଆଣିଛନ୍ତି, ଯାହାକି ମହ ମହ ହୋଇ ବାସୁଛି ଆଜ୍ଞା। ଆପଣମାନେ ମଧ୍ୟ ଦେଖିଲେ ଲୋଭାୟିତ ହେଇଯିବେ। ନା କ'ଣ ପାଇଁ ସେ ଆସିଛନ୍ତି ଏତେ ଚନ୍ଦନ ନେଇ? ନା ମହାପ୍ରଭୁଙ୍କୁ ଦେବା ପାଇଁ। ନା ଦଉନାହାନ୍ତି? ନା ଆପଣଙ୍କୁ ଭେଟି ତାହା ପ୍ରଦାନ କଲେ ତାଙ୍କର ବିଶ୍ୱାସ ଅଛି, ସେ ଶୁଣିଛନ୍ତି ଆପଣ ହେଉଛନ୍ତି ମହାପ୍ରଭୁଙ୍କର ବଡ଼ ଭକ୍ତ, ଆପଣ ହିଁ ବ୍ୟବସ୍ଥା କରିପାରିବେ କିଛି ନା କିଛି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଆସି ଯେତେବେଳେ ରାଜାଙ୍କର ପାଖରେ ପହଞ୍ଚିଗଲେ, ରାଜାଙ୍କର ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ରାଜା ମଧ୍ୟ ଆନନ୍ଦିତ ହେଉଛନ୍ତି, କାହିଁକିନା ବାସ୍ନା ଏତେ ଭାବରେ ମହାପ୍ରଭୁଙ୍କୁ ଅତୀବ ପ୍ରିୟ। ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତଶାଳୀ। ମହାପ୍ରଭୁ ଚନ୍ଦନରେ ପ୍ରୀତ ହୋଇଥାନ୍ତି। ଆଉ ଏତେ ମାତ୍ରାରେ ଚନ୍ଦନ, ଇଏ ମଧ୍ୟ ବାସ୍ନା ମଧ୍ୟ ଭଲ ଅଛି, ଇଏ ସେଥିପାଇଁ ଇଏ ବୋଧେ ବହୁତ ସୁନ୍ଦର କାଠ ହେଇଥିବ। କାଠ ଦେଖିଲା ପରେ କହିଲେ, ବିପୁଳ ଏତେ କାଠ କ'ଣ କରାଯିବ? ନା ଇଏ ଗୋଟିଏ ଦିନ ମହାପ୍ରଭୁଙ୍କର ପାଇଁ ଚନ୍ଦନ ଲାଗିବ। ମୁଁ ଶୁଣିଛି କୁଆଡ଼େ ଆପଣଙ୍କର ବହୁତ ମାତ୍ରାରେ ଚନ୍ଦନ ଲାଗେ। ନା ଏଇ ଚନ୍ଦନ ଆପଣ ମହାପ୍ରଭୁଙ୍କୁ ଲଗେଇ ଦିଅନ୍ତୁ, ପ୍ରତ୍ୟେକ ଦିନର ଚନ୍ଦନର ବ୍ୟବସ୍ଥା ମୁଁ କରାଇଦେବି। ନା ଏତେ ମାତ୍ରାରେ ଚନ୍ଦନ ଏକାଦିନେ ଘଟୁଆରୀଙ୍କୁ ଡକାଗଲା। ଘଟୁଆରୀ କହିଲେ, ମୁଁ ଏତେ କ'ଣ ଘୋରି ପାରିବି? ଏତେ ମୁଁ ଘୋରି ପାରିବିନି ଆଜ୍ଞା, ଆପଣ କ'ଣ ବ୍ୟବସ୍ଥା କରନ୍ତୁ। କାହାକୁ କହିଲେ ଏ ସେବା କରିପାରିବେ? ଜଣେ ଆଜ୍ଞା ଆସୁଥାନ୍ତି ପ୍ରତ୍ୟେକ ଦିନ ରାଜାଙ୍କର ପାଖକୁ, ପ୍ରତାପରୁଦ୍ର ଦେବଙ୍କର ପାଖକୁ, ନା ମୋତେ କିଛି ସେବା ଦିଆଯାଉ, ମୋତେ କିଛି ସେବା ଦିଆଯାଉ। ମହାପ୍ରଭୁଙ୍କର ଯେହେତୁ ଭକ୍ତ ସିଏ ଆଜ୍ଞା, ସେ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ସେଇଭଳି ଭାବର ସହିତ ସବୁବେଳେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି କିଛି ସେବା ପାଇବା ପାଇଁ। ସେବା କିଛି ମିଳୁନଥାଏ, କାହିଁକିନା ମହାପ୍ରଭୁଙ୍କର ପାଖରେ ଭାଗବତକୁ ପଠନ କରିବା ସହିତ ସେବା ପ୍ରାପ୍ତି କରିଥାନ୍ତି। ଯାହା ଦେଲେ ବି ସେବା ସେ କରିବା ପାଇଁ ସଦାସର୍ବଦା ରାଜି ଥାନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ସେଇ ପ୍ରତାପରୁଦ୍ର ଦେବ କ'ଣ କଲେ ନା ତାଙ୍କର ସମ୍ପୂର୍ଣ୍ଣ ଭାବରେ ମନେ ପଡ଼ିଗଲା ଜଗନ୍ନାଥ ଦାସଙ୍କର କଥା, କାହିଁକିନା ସେ ଭାଗବତ ପାଠ କରି ମହାପ୍ରଭୁଙ୍କୁ ସଦାବେଳେ ଶୁଣେଇଥାନ୍ତି। ଅନେକ କଥା ମଧ୍ୟ ରହିଛି ତା ଭିତରେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଡକାଗଲା। ନା ଏଇଭଳି ଭାବର କଥା ଆପଣ ଚାହୁଁଥିଲେ ମହାପ୍ରଭୁଙ୍କର ପାଇଁ ଏ ଯାତ୍ରା ସମୟରେ କିଛି କରିବା ପାଇଁ, ତାହେଲେ କ'ଣ କରନ୍ତୁ ନା ମହାପ୍ରଭୁ ତ ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି, ଏ ଚନ୍ଦନ ସବୁ ନିଅନ୍ତୁ, ଆପଣ ଯେଉଁଦିନ କହିବେ ସେଦିନ ଲାଗିବ। ଏଇ 2-3 ଦିନ ଭିତରେ ପ୍ରଚେଷ୍ଟା କରନ୍ତୁ ସବୁକିଛି ଘୁରିବା ପାଇଁ, ଆପଣଙ୍କର ତ ଶିଷ୍ୟମାନେ ଅଛନ୍ତି, ତାକୁ ଘୁରିକି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଲାଗିବ। ନା କ'ଣ କରିବେ? ନା ମଠକୁ ନେଇଯାଆନ୍ତୁ, ଆପଣଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ନା ସେଥିପାଇଁ ତ ପୁଣି ଅନେକ ପୁଣି ନିଷ୍ଠାର ସହିତ ରହିବାକୁ ପଡ଼ିବ। ନା ଆପଣଙ୍କୁ କ'ଣ ଅଭାବ ଅଛି, ଆପଣ ନିଅନ୍ତୁ, ଆପଣ କରିକି ଆଣନ୍ତୁ ଯେଉଁଦିନ କହିବେ। ହଉ ଆଜ୍ଞା, ମୁଁ ନେଇକି ଯାଉଛି। ସେତେବେଳେ ଜଗନ୍ନାଥ ଦାସ ନେଇକି ଆସିଛନ୍ତି କାଠକୁ। କାଠକୁ ଆଣି ସାରିଲା ପରେ ମହାପ୍ରଭୁଙ୍କୁ ଚିନ୍ତନରେ ମଜି ଯାଇଛନ୍ତି, ଗାଉଛନ୍ତି ମହାପ୍ରଭୁଙ୍କର ନାମ, ଇଆଡ଼େ ଘୁରି ଚାଲିଛନ୍ତି ଆଜ୍ଞା, ଚନ୍ଦନକୁ ଘୁରି ଚାଲିଛନ୍ତି, ଘୁରି ଚାଲିଛନ୍ତି। ନା ରହି ନା ଖାଇବା ଶୋଇବା ନା କିଛି କରିବା ପାଇଁ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସମ୍ବାଦ ପଠେଇଦେଲେ। ମହାପ୍ରଭୁ ହେରା ପଞ୍ଚମୀର ପରଦିନ କ'ଣ ହେବ ନା ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗିବ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେ, ଯିଏ ଆସିଥିବା ଲୋକ ମଧ୍ୟ ପ୍ରସ୍ତୁତ ହୋଇଗଲେ ଯେ କି ମହାପ୍ରଭୁଙ୍କୁ ଆଜି ସେ ଚନ୍ଦନ ଲାଗିବ, ମୁଁ ଦେଖିକି ଯିବି। ଏଇଭଳି ଭାବର ସହିତ ଯେତେବେଳେ ବଡ଼ ଓଡ଼ିଆ ମଠର ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଚନ୍ଦନ ଆସିବ, ଚନ୍ଦନ ବିଜେ ହେବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା। ସେତେବେଳେ ଆଜ୍ଞା ଏତେ ନଥିଲା ଆଜ୍ଞା, ନଦୀ ପାର ହେଇକି ଆସିବାକୁ ପଡ଼ୁଥିଲା, ମାଳିନୀ ନଦୀ ମଝିରେ ଥିଲା ଆଜ୍ଞା। ସେଥିବେଳେ ସେପରି ଭାବରେ ଆସିବେ କିପରି ଭାବରେ? ଏପଟେ ମଧ୍ୟ କେହି ଲୋକ ଏତେ ନଥାନ୍ତି, ସେବକମାନେ କେବଳ ସେବା କରୁଥାନ୍ତି। ଏ କଥା ଯେତେବେଳେ ରାତ୍ର ବଢ଼ି ବଢ଼ି ଚାଲିଲା, ଚନ୍ଦନ ଲାଗି ହେବା ସମୟ ହୋଇଗଲା, ମହାପ୍ରଭୁଙ୍କୁ କ୍ଳାନ୍ତ ହେଲାଣି, କ୍ଳାନ୍ତ ହେଲେଣି। ଏ ଯାତ୍ରାରେ ମହାପ୍ରଭୁଙ୍କର ଯାଇଛନ୍ତି, କ୍ଳାନ୍ତ ହେଲାଣି ଶରୀର। ସେବକମାନେ କହୁଛନ୍ତି ନାଇଁ ନାଇଁ, ଆଉ ଅପେକ୍ଷା କରିହେବ ନାହିଁ, କୁଆଡ଼େ ରହିଗଲେ ଦାସେ, କେଜାଣି କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ସେ ସମସ୍ତ ପ୍ରକାର ଚନ୍ଦନ ଆସି ପହଞ୍ଚି ପାରିଲା ନାହିଁ। ସେ ଆଣି ଦେଇଥିବା ଲୋକ ମଧ୍ୟ ସେ ମଧ୍ୟ ବ୍ୟତିବ୍ୟସ୍ତ, କୁଆଡ଼େ ଗଲା, ହଉ ଆଜି ଯଦି ନ ଲାଗିଲା କାଲି ଲାଗିବ। କିନ୍ତୁ ଏପଟେ ମଧ୍ୟ ଚନ୍ଦନ ବେଶୀ ଗୋରା ଯାଇନି, ଅଳ୍ପ ଯେତିକି ବିଧି ଅନୁସାରେ ମଧ୍ୟ ଦେଇଛନ୍ତି ଆଜ୍ଞା। ସେ ସମସ୍ତ ପ୍ରକାର ଚନ୍ଦନ ଲାଗି ହୋଇ ମହାପ୍ରଭୁଙ୍କୁ ବଡ଼ ସିଙ୍ଗାର ବେଶ ହେଲା। ଏପଟେ କ'ଣ କରିଛନ୍ତି ଜଗନ୍ନାଥ ଦାସ ନା, ମହାପ୍ରଭୁଙ୍କର ଭାବରେ ଏତେ ବିଭୋଳିତ ହୋଇଯାଇଛନ୍ତି ଯେ ଥକି ଯାଇଥିଲେ ମଧ୍ୟ ବିଭୋଳିତ ହୋଇଯାଇଛନ୍ତି। ସେ ସମସ୍ତ ପ୍ରକାର ଚନ୍ଦନକୁ ଧରିକି ଟିକିଏ ଆଗକୁ ଆସିଛନ୍ତି ନା ନାହିଁ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେ ମଠରୁ ଟିକିଏ ଆଗକୁ ଆସିଛନ୍ତି, ଗୋଟିଏ କାନ୍ଥରେ ସିଏ ଅଟକି ଯାଇଛନ୍ତି। ଭାବି ଦେଇଛନ୍ତି ଯେ ଇଏ ହେଉଛନ୍ତି ମୋ ମହାପ୍ରଭୁ। ସେ ସର୍ବାଙ୍ଗରେ ସେଠାରେ ଚନ୍ଦନକୁ ପ୍ରଲେପ କରିବାକୁ ଆରମ୍ଭ କରିଛନ୍ତି। ଚିନ୍ତନ କରି ମୁଁ ହାତରେ ବୋଳି ଦେଉଛି, ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ବୋଳି ଦେଉଛି। ଏ ଭାବନା କରି ଗୋଟିଏ ପରେ ଗୋଟିଏ ଚନ୍ଦନକୁ ସମ୍ପୂର୍ଣ୍ଣ ଭାବରେ ବୋଳି ଚାଲିଲେ ମହାପ୍ରଭୁଙ୍କୁ ଚିନ୍ତନ କରି। ମହାପ୍ରଭୁ ସାକ୍ଷାତ ସେଠାରେ କାନ୍ଥ ନୁହଁ ଆଜ୍ଞା, ସାକ୍ଷାତ ସେଠାରେ ବିରାଜମାନ କରି ଯାଇଥିଲେ ଆଜ୍ଞା। ସେ ସମୟର କଥା କ'ଣ କହିବା, ଏବେ ମଧ୍ୟ ଯିଏ ଅଛନ୍ତି ତାଙ୍କୁ ପଚାରିଲେ, ଯିଏ ମହନ୍ତ ମହାରାଜ ଅଛନ୍ତି ତାଙ୍କୁ ପଚାରିଲେ ମଧ୍ୟ ସେ କହିବେ ଆଜ୍ଞା। ଏବେ ମଧ୍ୟ ସେଇ ବ୍ୟବସ୍ଥା ଚାଲିଛି। କହିବାର ତାତ୍ପର୍ଯ୍ୟ ହେଉଛି, ତାପରେ ଜଗନ୍ନାଥ ଦାସଙ୍କର ଏଇଭଳି ଭାବରେ ସେଠାରେ ଚନ୍ଦନକୁ ପ୍ରଲେପ କରି ସେତେବେଳେ ସେଇ ସ୍ଥାନରେ ହିଁ ମହାପ୍ରଭୁଙ୍କୁ ଚିନ୍ତନ କରି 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 ସମସ୍ତ ପ୍ରକାର ଚନ୍ଦନକୁ ଲଗେଇ ଲଗେଇ କେତେବେଳେ ସେଠାରେ ହିଁ ଶୟନ କରି ଯାଇଛନ୍ତି। ଏପଟେ ମଧ୍ୟ ଆସିଲା ରାଜାଙ୍କ କାନରୁ କଥା, ଦାସେ ଆଜି ଚନ୍ଦନ ପହଞ୍ଚେଇ ପାରିଲେ ନାହିଁ, ଏ ବିଡ଼ମ୍ବନା, ଚନ୍ଦନ କ'ଣ ହେଲା କ'ଣ ନାହିଁ। ଏ ବ୍ୟବସ୍ଥାକୁ ଯେତେବେଳେ ଆଗକୁ ଆସିଲା, ଦାସଙ୍କ ପାଖକୁ ଆସିଲା ବେଳକୁ ସେ ସମୟର ଆଜ୍ଞା ବ୍ରହ୍ମ ମୁହୂର୍ତ୍ତ ସମୟ। ଦାସେ ସବୁ କିଛି ସାରିଦେଇ ବ୍ରହ୍ମ ମୁହୂର୍ତ୍ତରେ ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟରେ ସେବାରେ ଲାଗି ପଡ଼ିଛନ୍ତି, ତପସ୍ୟାରେ ବ୍ୟସ୍ତ ଅଛନ୍ତି। କିଛି ସମୟ ଅପେକ୍ଷା କରିବା ପରେ ରାଜାଙ୍କର ପ୍ରହରୀମାନେ କହିଲେ, କ'ଣ କାଲି ଆପଣ ଚନ୍ଦନ ଦେଲେ ନାହିଁ, ଚନ୍ଦନ ସବୁ କୁଆଡ଼େ ଗଲା, ଆପଣ କ'ଣ ପାଇଁ ଏପରି ଭାବରେ କଲେ? ରାଜା ଡାକିଛନ୍ତି, ଚାଲନ୍ତୁ। ରାଜା ଡାକିବା ସହିତ କହିଲେ, ମୁଁ ତ ସବୁ କାଲି ଚନ୍ଦନ ଲଗେଇ ଦେଇଛି, ମହାପ୍ରଭୁଙ୍କର ପାଖରେ ଲାଗି ହୋଇଯାଇଛି, ଫେରେ କ'ଣ ରାଜାଙ୍କର ଦୂତ ଆସିକି ପଠେଇଲେଣି? ହଉ ଚାଲନ୍ତୁ। ଯାଇ ପହଞ୍ଚିଗଲେ ସେଇ ରାତି ମଧ୍ୟ ବ୍ରହ୍ମ ମୁହୂର୍ତ୍ତ ରାତି ପାଇବା ପୂର୍ବରୁ ପହଞ୍ଚିଗଲେ। କହିଲେ, ଆଜ୍ଞା ମହାପ୍ରଭୁଙ୍କର ପାଖରେ ସବୁ କିଛି ଲାଗି ହୋଇଯାଇଛି ଚନ୍ଦନ। ସେବକମାନେ କହୁଛନ୍ତି ନାଇଁ ନାଇଁ ଆସିନାହିଁ, ଆମେ ଲଗେଇ ନାହୁଁ। ସେପଟେ ମଧ୍ୟ ଯିଏ ଦେଇଛନ୍ତି ଚନ୍ଦନ ସିଏ ମଧ୍ୟ ଭାବୁଛନ୍ତି ନା ନା କାହିଁ ଆସିନି। ନା ମହାପ୍ରଭୁଙ୍କର ପାଖକୁ ଚାଲନ୍ତୁ ଦେଖିବା। ମହାପ୍ରଭୁ ଶୟନ କରିଛନ୍ତି। ସେଭଳି ଭାବରେ ଏକା ଏକ ସେବକଙ୍କୁ ଡକାଗଲା। ମହାପ୍ରଭୁଙ୍କର ସେଇ ଭିତରର ଶୋଧ କରିବା ପୂର୍ବରୁ ସମସ୍ତେ ରାଜା ମଧ୍ୟ ଗମନ କଲେ, ଜଗନ୍ନାଥ ଦାସ ମଧ୍ୟ ଗଲେ। ମହାପ୍ରଭୁଙ୍କର ସେ ଭିତରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ସେବକମାନେ ମଧ୍ୟ ଆଶ୍ଚର୍ଯ୍ୟ, ଏତେ ବାସ୍ନା, ଚନ୍ଦନ ବାସ୍ନା ମହ ମହ ସେଇ ଗୁଣ୍ଡିଚା ମନ୍ଦିର ସାରା ବାସୁଥାଏ ଆଜ୍ଞା। ସମସ୍ତେ ଭ୍ରମିତ ହୋଇଗଲେ, କ'ଣ ହେଇଛି, କାହିଁ ରାତିରେ ତ ଏତେ ଚନ୍ଦନ ମାତ୍ରାରେ ମହାପ୍ରଭୁ କ'ଣ କରିଛନ୍ତି ଲୀଳା, କିଏ ବା ଜାଣିପାରିବ? ମହାପ୍ରଭୁଙ୍କ ଲୀଳା ତାଙ୍କୁ ହିଁ ଜଣା ଆଜ୍ଞା। ଏ ଲୀଳାରେ କିଏ ବା ଜାଣିପାରିବ ଆଜ୍ଞା? ତାଙ୍କରି ବିନା କିଛି ହୁଏ ନାହିଁ ଆଜ୍ଞା। ମହାପ୍ରଭୁ ଚାହିଁଲେ ସବୁ କିଛି ହୋଇଥାଏ ଆଜ୍ଞା, ସେ ନ ଚାହିଁଲେ କିଛି ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ଆଶ୍ଚର୍ଯ୍ୟଚକିତ ହୋଇ ସମସ୍ତେ ମଧ୍ୟ ଭାବୁଥାନ୍ତି, ଇଏ କ'ଣ, କିପରି ଭାବରେ ଏ ଘଟଣା ଘଟିଛି। ଭିତରକୁ ପ୍ରବେଶ କରି ଗଲା ବେଳକୁ ରାଜା ମଧ୍ୟ ଦେଖିଲେ ବାସ୍ନା, ନା ଚନ୍ଦନ ତ ବହୁ ମାତ୍ରାରେ ମହାପ୍ରଭୁଙ୍କର ପାଖରେ ଆସି ଲାଗି ହୋଇଛି, ଆପଣ କ'ଣ ମନା କରୁଛନ୍ତି? ନା ସମସ୍ତ ପ୍ରକାର ଦେଖିବା, ନାଇଁ ଆମେ ଯେତିକି ଚନ୍ଦନ ଲଗେଇଥିଲୁ ସେଇ ଚନ୍ଦନ ବାସୁଥିବ। ସର୍ବାଙ୍ଗ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। ଏତେ ତ କାହିଁକିନା ଆଲୋକର ସେତେବେଳେ ବ୍ୟବସ୍ଥା ନଥିଲା ସେତେବେଳେ।
ଏତେ ଆଲୋକର ବ୍ୟବସ୍ଥା ନଥିଲା, କିପରି ଭାବରେ ଦେଖାଯିବ? ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ କରିବା ପରେ ପରେ ଦୀପ ମଧ୍ୟ ସମସ୍ତ ପ୍ରକାର ଲାଗିଥାଏ। ଦୀପ ଲାଗିବା ପରେ ପରେ ସର୍ବାଙ୍ଗ ଯେତେବେଳେ ମହାପ୍ରଭୁଙ୍କର ଓଲାଗି ହୋଇଲା, ସମସ୍ତ ପ୍ରକାରର ଓଲାଗି ହୋଇଥାଏ, ସେହି ସମୟରେ ଦେଖିଲେ ଯେ ସର୍ବାଙ୍ଗରେ ଚନ୍ଦନ ହିଁ ଚନ୍ଦନ। ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଛାଡ଼ି ଦେଇ ସବୁ ସ୍ଥାନରେ ସେଭଳି ଭାବରେ ଚନ୍ଦନ ଲାଗିଛି, ବିପୁଳ ମାତ୍ରାରେ ଚନ୍ଦନ। ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ। ମହାପ୍ରଭୁ ଭକ୍ତଙ୍କର ପାଇଁ କାନ୍ଥରେ ଆସିକି ମଧ୍ୟ ବିରାଜମାନ କରିଦିଅନ୍ତି। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଏବେ ମଧ୍ୟ ମହାପ୍ରଭୁଙ୍କର ସେଇ ବଡ଼ ଓଡ଼ିଆ ମଠ ତରଫରୁ ମହାପ୍ରଭୁଙ୍କର ପାଇଁ ଚନ୍ଦନ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଚନ୍ଦନ ମଧ୍ୟ ନିଜ ହାତରୁ ଖର୍ଚ୍ଚ କରି କ୍ରୟ କରିଥାନ୍ତି ଯେ କି ଭଲ ଚନ୍ଦନ, ଇଏ ମହୀଶୂରର ଚନ୍ଦନ ଯେଉଁଭଳି ଭାବରେ, କାହିଁକିନା ତାର ବାସ୍ନା ଟିକେ ଅଲଗା ରହିଥାଏ। ମହାପ୍ରଭୁ ହେଉଛନ୍ତି କ'ଣ ନା ଉପଚାରରେ ପ୍ରିୟ, ତାଙ୍କୁ ଉପଚାର ହିଁ ବେଶୀ ଭଲ ଲାଗିଥାଏ। ସେଥିପାଇଁ ଉପଚାର ପ୍ରୀତି ଓ ପ୍ରିୟ ହୋଇଥିବା ଦ୍ୱାରା ତାଙ୍କୁ ମଧ୍ୟ ପ୍ରୀତି କରିବା ପାଇଁ ସେଭଳି ଭାବରେ ଭଲ ଚନ୍ଦନ ଆସି ମହାପ୍ରଭୁଙ୍କର ପାଇଁ ଘୋଡ଼ା ହୋଇଥାଏ। ଆଜିର ମହାପ୍ରଭୁଙ୍କର ସେ ସର୍ବାଙ୍ଗ ନୀତି ଅଛି, ଏବେ ପର୍ଯ୍ୟନ୍ତ ସେ କାନ୍ଥ ଆଜ୍ଞା ଅଛି। ସେ କାନ୍ଥ ସେଠାରେ ସର୍ବାଙ୍ଗ ସରିଲେ କିଛି ଚନ୍ଦନ ନେଇ ମଧ୍ୟ ମହନ୍ତ ମହାରାଜ ନେଇକି ଆସିଥାନ୍ତି। କାହିଁ ମହାପ୍ରଭୁଙ୍କର ସେ ଚନ୍ଦନ ଯେଉଁ କାନ୍ଥରେ ଲଗେଇଥିଲେ ଜଗନ୍ନାଥ ଦାସ, ସେଠାରେ ମଧ୍ୟ କ'ଣ କରନ୍ତି, ଟିକେ ଲଗେଇ ଦିଅନ୍ତି ଆଜ୍ଞା। ଏଭଳି ଭାବର ସହିତ ଆଜ୍ଞା ମହାପ୍ରଭୁ ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ମହାପ୍ରଭୁଙ୍କର ଆଜି ଦକ୍ଷିଣ ମୋଡ଼ ସହିତ ମହାପ୍ରଭୁଙ୍କର ବୃହତ ସର୍ବାଙ୍ଗ ରହିଛି ମଧ୍ୟ। ଏଇଥିପାଇଁ ମହାପ୍ରଭୁଙ୍କର ଲୀଳା ବିଚିତ୍ର, ତାଙ୍କର କର୍ମ ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର ଆଜ୍ଞା। ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା କିଏ ବା କହିବ ମହାପ୍ରଭୁଙ୍କର। ସେଥିପାଇଁ ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର। ଦେବତା ମାନବ ମାନେ ଯାହା ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ବଡ଼ ବଡ଼ ସାମନ୍ତଙ୍କର ସହିତ ମହାପ୍ରଭୁ ବିରାଜମାନ କରି ସେଠାରେ ଲୀଳା କରୁଛନ୍ତି ଆଜ୍ଞା। ଆପଣମାନେ ଦେଖୁଛନ୍ତି ପତିତପାବନ ମଧ୍ୟ ଏପଟେ ସେଭଳି ଭାବର ସହିତ ଆପଣମାନଙ୍କୁ ଦେଖୁଛନ୍ତି, ସମସ୍ତ ପ୍ରକାରର ଦର୍ଶନ ଆମମାନଙ୍କୁ ଦେଉଛନ୍ତି। ଦର୍ଶନାଦ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତ ପ୍ରକାରର ତୀର୍ଥର ଫଳକୁ ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ସେଥିପାଇଁ ତ ସମସ୍ତେ ଧାଇଁ ଆସନ୍ତି। କିନ୍ତୁ ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କୁ ଯେତେ ଦେଖିବେ ଦେଖିବେ, ସମସ୍ତ ପ୍ରକାର ଏଠାରେ ଦର୍ଶନର ସେଠାରେ ଦର୍ଶନର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଇ ସ୍ୱତନ୍ତ୍ର ସର୍ବତନ୍ତ୍ର ସମୟ ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଭଳି କେହି ନୁହନ୍ତି ଆଜ୍ଞା। ତାଙ୍କ ଭଳି କିଏ ହବ? ତାଙ୍କ ଭଳି କେହି ନୁହଁ, ସିଏ କାହା ଭଳି ନୁହନ୍ତି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ପାଖକୁ ଆସି ବଡ଼ ଦାଣ୍ଡ ତୋର, ବଡ଼ ଗହଳ, ବଡ଼ କୀର୍ତ୍ତି ତୋର, ବଡ଼ ଦେଉଳ, ବଡ଼ତ୍ୱର ରଥ, ବଡ଼ତ୍ୱ ଜାତ, ବଡ଼ତ୍ୱ ମହିମା ବିଶ୍ୱ ପ୍ରସିଦ୍ଧ। ମହାପ୍ରଭୁଙ୍କର ସବୁ ବଡ଼ ଆଜ୍ଞା। ସେଥିପାଇଁ ପୁନର୍ବାର କୁହାଯାଇଛି, ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ୁ ପଡ଼ଇ ଡାକ, ବଢ଼େ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ବଡ଼ ଖିଆ ଆଜ୍ଞା, ସେ ବଡ଼ ଖିଆ ତାଙ୍କୁ ପୁଣି କୁହାଯାଇଛି କ'ଣ ନା ପୃଥିବୀରେ ଯେତେ ଅଛି ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ଖୋଲି ଦେଇ ଅଛ ଶାନ୍ତି ଆଳୟ, ନାହିଁ ଭେଦ ଭାବ ନାହିଁ ବାଛେଦ, ସବରେ ସମାନ ପାଶେ ତୁମ୍ଭର। ସମସ୍ତଙ୍କର ପାଶରେ ସମାନ ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଭଳି ଭାବର ସହିତ ଲୀଳା କରୁଛନ୍ତି। ପତିତପାବନଙ୍କର ବେଶ ଶୃଙ୍ଗାର ପାଇଁ ଆସିକି ପହଞ୍ଚି ଗଲେଣି। ଆଜି ଯେହେତୁ ଶୁକ୍ରବାର, ସେଥିପାଇଁ ଧଳା ରଙ୍ଗର ବସ୍ତ୍ରକୁ ମଧ୍ୟ ଧାରଣ କରି ମହାପ୍ରଭୁଙ୍କୁ ପରିଧାନ କରିଦେବେ। ମହାପ୍ରଭୁଙ୍କର ସେପଟେ ମଧ୍ୟ ସେଭଳି ଭାବରେ ମଙ୍ଗଳ ଆଳତୀ ମଧ୍ୟ ସମାପ୍ତ କରାଯାଇଛି। ତାପରେ ମହାପ୍ରଭୁଙ୍କର ମଧ୍ୟ ଅନ୍ୟାନ୍ୟ ନୀତି ମଧ୍ୟ ସେଠାରେ ବଢ଼ିବ। ତାପରେ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ, ସେ ମାଳ ମଧ୍ୟ ଆସିବ ଆଜ୍ଞା। ମାଳା ଆସିଲେ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବର ସହିତ ଆଜି ଦକ୍ଷିଣ ମୋଡ଼ ମଧ୍ୟ ରହିଛି। ମହାପ୍ରଭୁଙ୍କର ରଥ ମଧ୍ୟ ଦକ୍ଷିଣ ମୋଡ଼ ହେବ, ଅର୍ଥାତ୍ ମହାପ୍ରଭୁଙ୍କର ସିଂହଦ୍ୱାରରୁ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହୋଇ ରଥ ଆସିବ, ଶରଧାବାଲିରେ ଉପସ୍ଥିତ ହେବ। ତାକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ଆସନ୍ତୁ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ବିଧି ବିଧାନ ସହିତ ସମସ୍ତ ପ୍ରକାରର ତ ଆମେ ଦର୍ଶନ କରୁଛନ୍ତି। ଆମେ ସେଇଭଳି ଭାବରେ ମଧୁରାଦିତ ମଧୁର ଭଜନ ଶ୍ରବଣ କରିବା, ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଦର୍ଶନ କରୁଥିବା, ଏପଟେ ପତିତପାବନଙ୍କୁ ଦର୍ଶନ କରୁଥିବା, ରଥତ୍ରୟର ଦର୍ଶନ ମଧ୍ୟ କରି ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।